ହାଏ ଫ୍ରେଣ୍ଡ, ନମସ୍କାର। ଜିକେ ଲାଇଭ୍ ଭିଜନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ତ ଶୁଭ ସକାଳ ହେଇଗଲାଣି। ଆଜି ସାବିତ୍ରୀ ଅମାବାସ୍ୟା, ଆଉ ସେଥିପାଇଁ ସବୁ ଲୋକ ଉଠି ପଡ଼ିଲେଣି ଆଉ ଗାଧୁଆ କରି ତିଆରି ହେଲାଣି। ମୁଁ ବି ଗାଧୁଆ କରି ତିଆରି ହେଇଗଲାଣି। ଆଉ ଆଜିର ସାବିତ୍ରୀ ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କୁ ମୋର ଏତିକି ପ୍ରାର୍ଥନା, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ସାବିତ୍ରୀ ଅମାବାସ୍ୟାରେ ଆପଣଙ୍କୁ କିଛି ଭିଡ଼ିଓ ମୁଁ ନେଇ ଆସିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକି। ଆଉ ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ବୋଉ ବସିଗଲେ ପରିବା କାଟିବା ପାଇଁ, ଆଉ ଆମ ଦେବାଂଶ ବାବୁ ବୋଉଙ୍କ ପାଖରେ କେମିତି ଖେଳୁଛି ଦେଖନ୍ତୁ। ଆଉ ଏଇଠି ରୋଷେଇ ଚାଲିଛି, ସାନ ଭାଉଜ ରୋଷେଇ କରୁଛନ୍ତି ଆମର ସକାଳୁ ସକାଳୁ।
ଚାଲ ଚାଲ ଚାଲ।
ଆଉ ଦେବାଂଶ ବାବୁ ହଳଦୀ ଡବା ଧରିକିନି କରୁଛନ୍ତି ତାଙ୍କ ମମିଙ୍କ ପାଖରେ।
ମୋବାଇଲ ନେ।
ଦେଖନ୍ତୁ, ଆଉ ସିଏ ବେଶୀ ଦେଖନ୍ତୁ, ଶୁଭ ବାବୁ ଶୋଇଛନ୍ତି, ମାମାଲି ଖେଳୁଛି ବାହାରେ, ଭାଉଜ ତିଆରି ହେଇଗଲେଣି। ଆଉ କୃଷ୍ଣ ବାବୁ ଏଠି ତଳକୁ ଆସୁଛନ୍ତି ବେଲୁନ ନେବା ପାଇଁ। ଆଉ ଆମ ଚନ୍ଦନ ବାବୁ ଦେଖନ୍ତୁ, ତାର ଆକ୍ସନ୍ କେମିତି କରୁଛି, ହିରୋ ଭଳିଆ ପୁରା ଠିଆ ହେଇଛି। ଆଉ ହିରୋ ଭିଲେନ୍ ଆଉ ଦୁଇଟା ମିକ୍ସ। ଆଉ ମାମାଲି ବେଲୁନ ଧରି ଖେଳୁଛି ଦେଖନ୍ତୁ। ଆଉ ସକାଳୁ ସକାଳୁ ପରିବା ବାଲା ଆସିଗଲେଣି, ଆଉ ମୁଁ ଯାଉଛି ପରିବା କିଣିବା ପାଇଁ। ଏବେ ନାନୀ ତ ପରିବା କିଣୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ପରିବା ଆସିଲାଣି। ଆଉ ପରିବା ରେଟ୍ ତ ବହୁତ ପ୍ରବଳ। ମାନେ ବର୍ତ୍ତମାନ ଦେବାଂଶୁ ମୁଁ ଧରିଛି, ଆଉ ଦେବାଂଶୁ ହାତରେ ବେଲୁନ ଗୋଟେ ବନ୍ଧା ହେଇଛି। ଆଉ ସିଏ ବେଶୀ ଦୁଷ୍ଟ ହେଉଛି ବୋଲି ତା ହାତରେ ବେଲୁନ ବନ୍ଧା ହେଇଯାଇଛି। ସିଏ ବୁଲୁଛି ଦେଖନ୍ତୁ। ବେଲୁନ ଆଉ ଖସିବାର ନାହିଁ, କିଛି ହେବାର ନାହିଁ। ତା ହାତରେ ବନ୍ଧା ହେଇଯାଇଛି ବେଲୁନଟା ଦେଖନ୍ତୁ। ଦେଖନ୍ତୁ, ଭାଉଜ ଏବେ ସକାଳୁ ସକାଳୁ ପୂଜା କରିଦେବେ, ପୂଜା କରିବାରେ ଲାଗିଗଲେଣି। ପୂଜା ଘରେ ପୂଜା କରି ତାପରେ ଯିବେ ବାହାରକୁ, ସାବିତ୍ରୀ ସେଇଠି ଆମର ସେଇଠି ପୂଜା କରିବେ ଦେଖନ୍ତୁ। ଦେଖନ୍ତୁ, ବୋଉ ଜାଇ ଧୋଉଛନ୍ତି। ଏଇ ଜାଇଟା ଧୋଇ ସାରିଲା ପରେ ଠାକୁରଙ୍କ ପାଖକୁ ଯିବ ଭୋଗ ହେବା ପାଇଁ। ବୋଉ ଧୋଇକି ତିଆରି କଲେଣି। ଆଉ ଆମର କୃଷ୍ଣା ବାବୁ କିନ ଗୋଟେ ବେକରେ ଗାମୁଛା ପକେଇ ଟିକେ ସ୍ମାଇଲ୍ କରୁଛନ୍ତି। କାହିଁ, ସ୍ମାଇଲ୍ ଟିକେ କରିଦେଲ, କରିଦେଲ ଟିକେ। ଦେଖନ୍ତୁ, ପୁରା କାନ୍ଦୁଥିଲା, ସକାଳୁ କାନ୍ଦୁଥିଲା ଯେ ଏବେ ଟିକେ ଆସିକି କିନି ହେଉଛି। ଦେଖ ତା ରୋଲ, ତା ରୋଲ ଦେଖନ୍ତୁ, କୃଷ୍ଣ ବାବୁର ରୋଲ ଦେଖନ୍ତୁ। କାହିଁ କାହିଁ ଟିକେ କାହିଁ ଦେଖିବା। ଆଉ ତାଙ୍କ ମମି ବର୍ତ୍ତମାନ ଏଠି ସଜବାଜ ହେଇକି ରେଡ଼ି ହେଇଗଲାଣି ଆଉ ସାବିତ୍ରୀ ପୂଜା କରି। ବର୍ତ୍ତମାନ ଭାଉଜ ବାହାରି ପଡ଼ିଲେ ପୂଜା, ଠାକୁର ଆମର ଚଉରା ମୂଳେ ପୂଜା କରି ଆସିଲେ, ଏବେ ଯିବେ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ପଚାରିବା, ଭାଉଜ କୋଉଠିକି ଯିବ ପୂଜା କରିବା ପାଇଁ?
ଆଗ ଦ୍ୱାର ତାଙ୍କ ଘରକୁ।
ଆଗ ଦ୍ୱାରକୁ ଭାଇନା ଘରକୁ ଯିବେ, କାହିଁକିନା ସେଇଠି ସବୁ ଲୋକ ଅଛନ୍ତି ଆଉ ସେଇଠି ତ ପୂଜା ହେବ। ଆଉ ମୁଁ ତ ରହିପାରିବିନି, ମୁଁ ଟିକେ କାମ ଅଛି, ବାହାରକୁ ଯାଉଛି। ଆଉ ଆପଣଙ୍କୁ ହେବ ବୋଲି କିଛି ସେୟାର କଲେ। ଆମର ଭଣଜା ପିଲା ଯାଇକି ଆଉ କେତେ ତାଳ ଧରିକି ଆଇଛନ୍ତି ଦେଖନ୍ତୁ, କେତେ ଗୁଡ଼ା ତାଳ ଏବେ ଧରିକି ଆଇଛନ୍ତି। ଆଉ ମାମାଲି ବି ଗାଧେଇକି ତିଆରି ହେଇଗଲାଣି। ମାମାଲି ତିଆରି ହେଇଗଲାଣି? ବୁଢ଼ାଟା ନା କଷିରାରେ କେମିତି ଦେଲେ ଖାଇବା? ବୁଢ଼ାରା ବେଶୀ ବୁଢ଼ା ହେଲେ ଚଳେ ଖାଇବା କିଛି। ଦେଖନ୍ତୁ କେତେ ତାଳ। ଚାଲନ୍ତୁ ତାଳ ଖାଇବା। ଏବେ ଯାଉଛି ଆମର ଭାଣିଜୀ ଘରକୁ, ଆଉ ଭାଣିଜୀ ଘରେ ସବୁ ଭୋଗ ସାମାନ ଦେଇଦେବି। ଆଉ ମୁଁ ଭାଣିଜୀ ଘରକୁ ଗଲେ ଆପଣମାନଙ୍କୁ ସେୟାର କରିବି। ମୁଁ ବର୍ତ୍ତମାନ ତ ପହଞ୍ଚି ଆସି ଗଲି, ଆଉ ଘର ଭିତରେ ଏଣ୍ଟ୍ରି କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ତ ପହଞ୍ଚି ଗଲି, ଉପରକୁ ଯାଉଛି। ଝିଅ, କ'ଣ କରୁଛୁ? ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତ ପଳେଇ ଆସିଲି ଝିଅ ଘରୁ, ଆଉ ଝିଅର ସବୁ ସାମାନ ଦେଇଦେଲି। ଝିଅ ସେଇଠି ବର୍ତ୍ତମାନ ତିଆର ହେଉଛି ପୂଜାକୁ ଯିବା ପାଇଁ। ଆଉ ଝିଅକୁ ସବୁ ସାମାନ ଦେଇଦେଲି, ଆଉ ଏବେ ବର୍ତ୍ତମାନ ବାହାରିବା ଘରକୁ। ତଥାପି ଦେଖିଦେବା ଆଉ ଝିଅ ତାଙ୍କ ଘରେ ପିଲା ଅଛନ୍ତି। ଆଉ ଝିଅ, ମୁଁ ଯାଉଛି। ବର୍ତ୍ତମାନ ମୁଁ ଏବେ ଝିଅ ଘରକୁ ଯାଉଛି। ଘରଠୁ ଝିଅର ହେଉଛି 10 ମିଟର ଖଣ୍ଡେ ହେବ। ଆଉ ମୁଁ ଝିଅ ଘରୁ ଏବେ ଯାଉଛି ରାସ୍ତାରୁ। ଦେଖନ୍ତୁ ଦେଖନ୍ତୁ, ଏଠି ଭାଉଜ ବସିକି ମେହେନ୍ଦି ପଚୁଛନ୍ତି। କାଇଁ ମେହେନ୍ଦୀଟା ଦେଖିବା। ଦେଖନ୍ତୁ କେତେ ସାଇଜରେ ମେହେନ୍ଦି ପଚୁଛନ୍ତି। ଏବେ ବର୍ତ୍ତମାନ ହେଇନି, ଆଗକୁ ଆହୁରି ହେବ। ଆଉ ପଚୁଛନ୍ତି ବସିକି।
ପୂଜା କରି ପଳେଇଲାଣି, ସାବିତ୍ରୀ ପୂଜା କରି ପଳେଇଲାଣି। ଆଉ ମୁଁ ତ ନଥିଲି ଘରେ, ମୁଁ ଘରେ ନଥିଲି, ମୁଁ ଟିକେ ବାହାରକୁ ପଳେଇଥିଲି। ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ ପୂଜାରେ ମୁଁ କିଛି ଦେଖେଇ ପାରିଲିନି, ସେଥିପାଇଁ ସରି, ମୋତେ କ୍ଷମା କରିଦିଅ। ଆଉ ମାମାଲି ଏଠି ଦେଖନ୍ତୁ କ'ଣ କରୁଛି। ମାମାଲି, ଚାଲ ପଚାରିବା। ମାମା, ତୁ ବି ଯାଇଥିଲୁ ପୂଜା କରିବା ପାଇଁ? ମାମା ବି ଯାଇଥିଲା ପୂଜା କରିବା ପାଇଁ। ଆଉ ପୂଜା କରିକି ଆଇଲୁ ନାଇଁ? ମାମାଲି ବି ପୂଜା କରିକି ଆସିଲା। ଆଉ ଆମର ଏଠି ଦେବାଙ୍ଗ କୃଷ୍ଣ ବାବୁ ଶୋଇଛନ୍ତି ଦେଖନ୍ତୁ। ଅଛି ଦେଖନ୍ତୁ, ଏଇଠି ବୋଉ କେତେ ଆମ୍ବ କାଟିକି ଆମ୍ବ ମାନେ ଆମ୍ବୁଲ କରିବା ପାଇଁ, ଆଚାର କରିବା ପାଇଁ ଶୁଖେଇଛନ୍ତି। ଆଉ ଇଏ ହେଉଛି ଆମ୍ବ ସରା। ଦେଖନ୍ତୁ, ଏଇଠି ବି ଆମ୍ବ ସରା ଅଛି, ଏଇଠି ବି ଆମ୍ବ ସରା ଅଛି। ଦେଖନ୍ତୁ କେତେ ବୋଉ କାଟିକି ଆମ୍ବ ସରା ତିଆରି କରୁଛନ୍ତି ଆଉ ଆମ୍ବୁଲ ବି ତିଆରି କରୁଛନ୍ତି। ଦେଖନ୍ତୁ ବାବୁ କେମିତି ଖେଳୁଛନ୍ତି, କୃଷ୍ଣ ବାବୁ। ଆଉ ଭାଉଜ ଏଠି କ'ଣ ବେଲୁନ ଫୁଙ୍କୁଛନ୍ତି ଦେଖନ୍ତୁ। ବେଲୁନ କା ପାଇଁ ଫୁଙ୍କୁଛ? କୃଷ୍ଣ ଭାଇ ବେଲୁନ ଫୁଙ୍କୁଛନ୍ତି, ଚନ୍ଦନ ଏଠି ଧରିଥିଲେ ବେଲୁନଟା। ଆଉ ଏଇଠି ଦେବାଂଶୁ ଖୁଆଉଛନ୍ତି, ଆଉ ମାମାଲି ବଇଛି, ଭାଉଜ ଖୁଆଉଛନ୍ତି, ଆଉ ବୋଉ ଏଠି ଶୋଇଛି ଦେଖନ୍ତୁ। ବହୁତ ଘରେ ଗରମ ଲାଗୁଛି ସେଥିପାଇଁ। ଫାଇନାଲି ଦେଖନ୍ତୁ, ଭଣଜା, ଜ୍ୱାଇଁ ଆଉ ଭାଣିଜୀ ସବୁ ଆସିଛନ୍ତି ହେରି, ଆଉ ଭାଉଜ ସବୁ ବସିଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜି ତ ସାବିତ୍ରୀ, ଆଉ ପୂଜା ଫୂଜା କରିକି ଆସିକି ସବୁ ବାହାରେ ମଜାମସ୍ତି କରୁଛନ୍ତି, କାହିଁକିନା ଏବେ ବର୍ଷା ପାଗ ଟିକେ ଇଏ କରୁଛି, 5ଟା ହେଲାଣି। ଆଉ ବସିକି ସବୁ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣ ଦେଖି ନେକ୍ସଟ ବ୍ଲଗ୍ରେ ରହୁଛି। ଲଭ୍ you, Jay Jagannath.